ତ ଫ୍ରେଣ୍ଡସ୍ ମାନେ, ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି ଗାଁରେ ହେବ। ତ ବର୍ତ୍ତମାନ ଆମେ ଦେଖିପାରୁଥିବୁ, ଶ୍ରଦ୍ଧାଙ୍କର ମୋର ଆମେ ଗାଁକୁ ବାହାରୁଛୁ। ତ ଗାଁକୁ ଯିବୁ। ଗାଁକୁ କ'ଣ ପାଇଁ ଯାଉଛୁ, ଗୋଟେ ରିଜନ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତା ସହିତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। କ'ଣ ଯେମିତିକି ଘର ଆମର ଭଙ୍ଗା ହେଇଥିଲା, ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଘର ଆମର ଭଙ୍ଗା ହେଇସାରିଛି। ସେ ଘର ବନିଆ ହେଉଛି, କେତେ କ'ଣ ବନିଆ ହେଲାଣି, କ'ଣ ହେଲାଣି, କ'ଣ ପ୍ରୋସେସିଂ ଚାଲିଛି, ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ଲୋକ ଅଛନ୍ତି ସ୍କିପ୍ ଟିକେ କରିଦେଉଛନ୍ତି, ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେନି। ତ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କବାଟ ଫବାଟ ଦେଖିପାରୁଥିବେ, ପୁରା ବନ୍ଦ ବାନ୍ଦ ସବୁ ହେଲାଣି। ତ ଆମେ କିଛି ସମୟ ଭିତରେ ଆମେ ବାହାରିବୁ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଲାଇଟ୍ଟା ଲଗେଇଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ପାଖାପାଖି 2.5 କିଲୋ ପାଖାପାଖି ଆମ୍ବ ଅଛି, 2.5ରୁ 3 କିଲୋ ପାଖାପାଖି ଆମ୍ବ ଅଛି। ଏ ଆମ୍ବ ଦେଖିପାରୁଥିବେ, ପୁରା ପୁରା ବଢ଼ିଆ ଜବରଦସ୍ତ ଆମ୍ବ ଅଛି ଇଏ। ଆଉ ଏ ଆମ୍ବଟା ବି ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ବି ସେଇ 2.5ରୁ 3 କିଲୋ ଆମ୍ବ ଅଛି। ବହୁତ ଶସ୍ତାରେ ମିଳୁଥିଲା, ମୁଁ ନେଇକି ପଳେଇ ଆସିଛି। ତ ଇଏ କିଛି ଅଛି ଆମ୍ବ। ଗାଁକୁ ଆକୁ ସବୁ ଜାଗା ଆମ୍ବ ଆମେ ନେଇକି ଯିବୁ। ଆଉ ଏଇଠି କିଛି ରଖିଦେଉଛୁ, କିଛି କିଛି ଆମ୍ବ। ଏଇ ଚାରିଟା ଆମ୍ବ ଥାଉ, ଏଥିରୁ ଦୁଇ ଚାରିଟା ଆମ୍ବ ଥାଉ, ହେଲା। ଏତିକି ଆମ୍ବ ଏଇଠି ଥାଉ, ଏଇଠି ଥୁଆ ହେଇଥାଉ। ଆଉ ଏ ତ ସବୁ ଯାକ ଧର ଧର ଦେଖିବା। ଆଉ ଏତିକି ଆମ୍ବ ରହିଲା, ଆଉ ଏ ତ ସବୁ ଯାକ ଗାଁକୁ ନେଇଯିବା, ହେଲା। ଚାଲ ଫ୍ରେଣ୍ଡସ୍ ମାନେ, ଆମ୍ବ ବଛା ବଛି ହେଇଗଲା। ଆମ ପାଖରେ ବେଶୀ ଆମ୍ବ ରଖୁନୁ, କାହିଁକିନା କେହି ଖାଇବାକୁ ନାହାନ୍ତି, ଯାହା ଶ୍ରଦ୍ଧା ଖାଆନ୍ତି, ତ ସେ ଟିକେ ଯାହା ଖାଇବେ, ବାକି ଆଉ ଯାହା ରହିଲା, ଇଏ ପାଖାପାଖି 3-4 କିଲୋ ଖଣ୍ଡେ ଆମ୍ବ ହେଇଯିବ। ତ ତାକୁ ନେଇକି ଆମେ ଗାଁକୁ ବାହାରିଲୁ। ତ ଚାଲନ୍ତୁ ଗାଁର ଭ୍ୟୁ ଦେଖିବା। ଲାଇଟ୍ ଫାଇଟ୍ ଅଫ୍ ହେଇଗଲା। କବାଟ ଫାଟ ଲକ୍। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଗାଡ଼ିରେ ଆମ୍ବ ରଖା ହେଇଗଲା। ବର୍ତ୍ତମାନ ଶ୍ରଦ୍ଧାଙ୍କର ମୋର ବାହାରିଲୁ ଗାଁକୁ। ଦେଖିପାରୁଥିବେ, ଖରା ଟିକେ ଟିକେ ହେଇଗଲାଣି। ଆଉ ବାହାରର କିଛି ଭ୍ୟୁ ଏମିତି ହିଁ ଅଛି, ଦେଖିପାରୁଥିବେ। ତ ଶ୍ରଦ୍ଧା, ଓଇ ଯିବା ତ ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଗାଁରେ ଦେଖାହେବା। ମାନେ ବର୍ତ୍ତମାନ ପାଇଁ ମୁଁ ଆସି ଗାଁରେ ପହଞ୍ଚି ସାରିଛି। ଆଉ ଇଏ କିଛି ଗାଁର ମାହୋଲ, ବାରି ପଛପଟର ମାହୋଲ ଏଇଟା। ଆଗପଟର ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବାରିର କିଛି ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ଘର ଫର ଭଙ୍ଗା ହେଇଥିଲା, ମାଟି ଫାଟି ସବୁ ଗଦି ହେଇଛି। ଆଉ ସେପଟ ସାଇଡ଼୍ରେ ବିଲ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ବିଲ ଗୁଡ଼ାକ ଦେଖିବା। ପୁରା ଜବରଦସ୍ତ ଗାଁର ମାହୋଲ। ଆପଣମାନେ ଆସିବେ, ବୁଲାବୁଲି କରିବେ। ତ ଦେଖନ୍ତୁ, ନ୍ୟାଚୁରାଲ୍ ସବୁ ଜିନିଷ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଗୋଟେ ମାହୋଲ, ହଁ କି ନାହିଁ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଫିଲ୍ କରନ୍ତୁ କି ଗାଁର ଭ୍ୟୁ ଯେଉଁ ଅଛି କେମିତି ଲାଗୁଛି। ଆଉ ନିହାତି କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। କିଛି ଏମିତି ହିଁ ମାହୋଲ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ଅଛି। ଆଉ ସେପଟେ ଚାଷବାସ ପାଇଁ ଏବେ ସବୁ ମାଟି ସବୁ ଖୋଳା ହେଇଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଜୁମ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ହେଉଛି ନାଳଟେ ଅଛି, ଯେଉଁଟାକି ପାଣି ବର୍ଷା ଦିନେ ଆମର ବିଲ ଫିଲକୁ ଯାଉଛି। ତ ଇଏ ଗୋଟେ ଗାଡ଼ିଆ ବି ଅଛି ଆମର, ଦେଖିପାରୁଥିବେ, ପୋଖରୀ ଟାଇପ୍ର ଅଛି। ତ ତା ସେପଟେ ଦେଖନ୍ତୁ, ଗୋଟେ ତୋଟା ଅଛି, ସେଇଟା ଜୁମ୍ କରି ଦେଖାଇ ଦେଉଛି। ଗୋଟେ ବିଲ ମଝିରେ ଦେଖନ୍ତୁ, ଗୋଟେ ଗଛଟେ ଅଛି। ସେଇଟା ବହୁତ ବଡ଼ ଗୋଟେ ତୋଟା ଟାଇପ୍ର ଥିଲା, ସେ ଏବେ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଛୋଟିଆଟେ ଅଛି। ଆଉ ସେପଟ ସାଇଡ଼୍ରେ ଦେଖୁଥିବେ, ଯେତେ ସବୁ ଗଛ ଗୁଛ ଅଛି, ସେଇଟା ଗୋଟେ ଆମ୍ବ ତୋଟା ଅଛି। ଆଉ ଏଇ ଟାଇପ୍ର କିଛି ମାହୋଲ ଅଛି। ଆଉ ଇଏ ଦେଖୁଥିବେ, ଏବେ ସବୁ ଚାଷବାସ ଷ୍ଟାର୍ଟ ହେବ, ଧାନ ଫାନ ସବୁ କଟାକଟି ହେଇଯାଇଛି। ତ କିଛି ମାହୋଲ ଏମିତି ଦେଖିପାରୁଥିବ। ଆଉ ଏପଟ ସାଇଡ଼୍ରେ ଆମର ଇଏଟା ଅଛି, କ'ଣଟା କହିଲା, ଏପଟ ସାଇଡ଼୍ରେ ଆମର ଦେଖନ୍ତୁ ନଳା ପାଇଁ କିଛି ଅପସନ୍ ଅଛି। ଏଇଟା ହେଉଛି ନଳାଟା। ଆଉ କିଛି ବାରିର କିଛି ଭ୍ୟୁ ଏମିତି ଅଛି। ଆଉ ପିଲାଦିନେ ମୁଁ ସେଇ ବରଗଛରେ, ଏଇ ବରଗଛରେ ଫ୍ରେଣ୍ଡସ୍ ମାନେ ମୁଁ ଦୋଳି ଖେଳୁଥିଲି। ତାର ବଡ଼ ବରଗଛଟା ଏଇଟା ଅଛି। ଏଇ କିଛି ମାହୋଲ ଅଛି। ବାରିପଟର ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ଆଉ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ, ଏବେ ଘର ଭିତରର ଭ୍ୟୁ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ।
ହଉ ଟିକେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ବର୍ତ୍ତମାନ ପାଇଁ ଆମ ଘର ଭଙ୍ଗା ହେଇଯାଇଛି। ଘରର ଯାହା ବି ପ୍ରୋସେସିଂ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲିକି। ରହ ଟିକେ। ତ ଏ ବର୍ତ୍ତମାନ ଦେଖିପାରୁଥିବେ, ଏଇପଟେ ସବୁ ଆମର ଘରର କାମ ଚାଲିଛି। ତ ଇଏ କିଛି ମାହୋଲ ଅଛି, ଘର ଫର ବନା ହେଇଛି, ପିଲର ଫିଲର ଦିଆ ହେଇଗଲାଣି, ଦେଖିପାରୁଥିବେ। ଏଇ ଟାଇପ୍ର କିଛି ମାହୋଲ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ଇଏ କିଛି ଅଛି ଦୃଶ୍ୟ। ଏଇ ଜମା ଦୁଷ୍ଟ ହୁଅନି, ନହେଲେ ଗୋଟା ଗୋଟା ଟେକିକି ଏଇ ଗାତରେ ଗଳେଇ ଦେବି, ଜାଣିଛ ନା? ତ ତମ ଦୁଇଟା କ'ଣ ଏମିତି ହଉଛ କିରେ? ହାଁ, ଏଇ ଯୋଉ ଗାତ ଅଛି, ଏଇ ଗାତ ଭିତରେ ତମ ଦୁଇଟାକୁ ଗଳେଇ ଦବା।
ଆମେ ବାହାରକୁ ପଳେଇ
ଏଁ, ବାହାରି ପଳେଇ ଆସିବୁ। ଏ ଆକୁ ଧରି ଉଠି ଗଳେଇ ଦେବା ଗାତରେ। ଧ ଧ, ତାକୁ ଗଳେଇ ଦବା। ଚଲେଇଛି ଗୋଟେ।
ସେ କହୁଛି କଥା ମାରିକି ଆସିକି ଭିଡ଼ିଓ କରିବ।
ଆଡ଼ ଆଡ଼ ଆଡ଼। ନାଣ୍ଡି, ନାଣ୍ଡି, ହାଇ କରିଦେଲୁ। ଏଇ ନାଣ୍ଡି, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। କିଏ ସେ ଚାଲିଛି? ଏ ଘରେ ସବୁ ମିଟିଂ ଚାଲିଛି। ଏଇଠି ଆମର ଶ୍ରଦ୍ଧା ବସି ପଡ଼ିଛନ୍ତି। କ୍ୟାମେରା ଦେଖି ସମସ୍ତେ ମୁହଁ ଚୁପ୍ ହେଇଗଲା, ଦେଖନ୍ତୁ। ଲାଇନ୍ ନାହିଁ। ମାନେ ଏଇଟା ହେଉଛି ଆମର ଗାଈର ଗୁହାଳ। ଏ ଟାଇପ୍ର ଆମ ଗାଈ ଅଛି। ଆମା, ଏଇଠି ଆମର ଗାଈ ଅଛି। ଆଉ ବାହାରର କିଛି ଦୃଶ୍ୟ। ଏସବୁ ଘର ପାଇଁ ସବୁ ପଥର ଗୁଡ଼ା ସବୁ ଭଙ୍ଗା ହେଇଛି, ବାହାରିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ, ଇଏ କିଛି ଗାଁର କିଛି ମାହୋଲ ଅଛି, ଘର ଦ୍ୱାର ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ହେଉଛି ଛାତ ଆମର। ଆଉ ସେପଟ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ସବୁ ଘର ଫର ଏବେ ବନ୍ୟା ହେଇଗଲାଣି। ଏଇ ଟାଇପ୍ର କିଛି ଭ୍ୟୁ। ଓହୋ ହୋ, ଆମ ଶ୍ରଦ୍ଧା ପୁରା ଏବେ ଛିଙ୍କି ଛିଙ୍କି ପୁରା ବେହାଲ। ବର୍ଷା ପକେଇଲାଣି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ଷା ପକେଇବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଅନ୍ଧାର ଅନ୍ଧାର ହେଲାଣି। ଆଉ ଇଏ ଆଗ ପଟ ଦେଖନ୍ତୁ, ଚାଳ ସେଇଠୁ କଟା ହେଇକି ଘର ବନିଆ ହେଉଛି। ଓ ଆଗ ପଟୁ ମୁଁ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଇଏ କିଛି ଆଜବେଷ୍ଟ ଗୁଡ଼ାକ, ଘରର ଆଜବେଷ୍ଟ ଯେଉଁ ଭଙ୍ଗା ହେଇଥିଲା, ତାର ସବୁ କିଛି ବାହାରିଛି। ଇଏ ହେଉଛି ଆଗ ପଟେ କିଛି ଘର ଚାଲିଛି। ମାଆଙ୍କର, ଜେଜେମାଆଙ୍କର ଏମିତି ମାଟି ଘର ଥିଲା, ତ ସେଗୁଡ଼ା ସବୁ ଭଙ୍ଗା ହେଇଗଲା। ଭଙ୍ଗା ହେଇକି ବର୍ତ୍ତମାନ ପାଇଁ ଏଇ ଘରଟା ଏବେ ଚାଲିଛି। ଏଇଟା ଗୋଟେ ତାଜା ଅଛି, ଦେଖିପାରୁଥିବେ। ତ ଇଏ କିଛି ଆମ ଘର ଭିତରର ଭ୍ୟୁ, ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆଉ କିଛି ସମୟ ଭିତରେ ଆମେ ବାହାରିକି ପଳେଇବୁ। ମୁଁ ଯିବି, ଆଉ ଶ୍ରଦ୍ଧା ବି ଯିବେ, ଆଉ ଆମ ମାମା ବି ଯିବେ। ତ ସମସ୍ତେ ଆମେ ସେଠିକି ଯାଇ ପହଞ୍ଚିବୁ। ତ ମାମାଙ୍କୁ ନେଇକି ଯାଉଛୁ, କାହିଁକିନା ଶ୍ରଦ୍ଧାଙ୍କ ଦେହ ଟିକେ ଖରାପ ରହୁଛି, ତ ସେଥିପାଇଁ ମୋ ମାମାଙ୍କୁ ନେଇକି ଯାଉଛି। ଆଉ କିଛି ଦିନ ଭିତରେ ମୋ ଭଉଣୀ ବି ଆସିକି ପହଞ୍ଚିଯିବ, ତାପରେ ମାମା ଘରକୁ ପଳେଇ ଆସିବେ। ତ ଏମିତି କିଛି ଭ୍ୟୁ ଅଛି। ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏମିତି ହିଁ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ।